ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 1 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା ହୋଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଆଜି ମଞ୍ଜୁରୀ ଦେଇଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ସୁନାମ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ମଜୁରୀ ବୃଦ୍ଧି କରିଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀ 502 ଟଙ୍କାରୁ 512 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 2, ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି। Gujarat cooperative milk marketing federation ଘୋଷଣା କରିଛି ଯେ ଆଜିଠାରୁ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯିବ। ଏହି ନିଷ୍ପତ୍ତି ଦେଶରେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚ ଅନୁଯାୟୀ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ନିଆଯାଇଛି। ଏହି ବୃଦ୍ଧିରୁ ଅଧିକାଂଶ ଲାଭ କୃଷକଙ୍କୁ ପ୍ରଦାନ କରାଯିବ, ଯାହା ଦେଶର କ୍ଷୀର ଉତ୍ପାଦନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏହା ପୂର୍ବରୁ ମଦର ଡେରି ମଧ୍ୟ ଏପ୍ରିଲ 2025ରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଥିଲା। ନମ୍ବର 3, ରାଜ୍ୟରେ କାଳବୈଶାଖୀ ପ୍ରଭାବ, 5 ତାରିଖ ଯାଏଁ ବର୍ଷାର ଆଲର୍ଟ। 3 ତାରିଖ ଯାଏଁ ବର୍ଷାର ଅଧିକ ସମ୍ଭାବନା ରହିଛି। 4 ଏବଂ 5 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ଢେଙ୍କାନାଳରେ ଆଜି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ପବନର ଝଟକା 40ରୁ 50 କିଲୋମିଟର ଛୁଇଁପାରେ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ଆଶଙ୍କା ରହିଛି। ଆଜି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। 2 ଏବଂ 3 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଆସନ୍ତା 4 ଦିନ ତାପମାତ୍ରା ଦିନର ଅପେକ୍ଷାକୃତ କମ୍ ରହିବ। ପରେ ତାତି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 4, ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସ୍ପେଶିଆଲ ସର୍ଭିଲାନ୍ସରେ ଭୁବନେଶ୍ୱର। ପହଲଗାମ ଘଟଣା ପରେ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା, ସ୍ପେଶିଆଲ ସର୍ଭିଲାନ୍ସରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ସାଧା ପୋଷାକରେ ପୋଲିସର ସ୍ପେଶିଆଲ ଅଫିସର ନିରୀକ୍ଷଣ କରୁଛନ୍ତି। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରହିଛି। ସିସିଟିଭି ସବୁ ଯାଞ୍ଚ କରୁଛି। ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ଭାବରେ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି। ନମ୍ବର 5, ଦେଶରେ ହେବ ଜାତିଭିତ୍ତିକ ଜନଗଣନା, କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ଦୀର୍ଘବର୍ଷ ହେଲା ଜାତିକୁ କେନ୍ଦ୍ର କରି ଦେଶର ରାଜନୀତି ଘୁରି ବୁଲୁଛି। ୟୁପି, ବିହାର ଭଳି ରାଜ୍ୟରେ ଜାତି ରାଜନୀତି କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ରାଜନେତାଙ୍କୁ ଜାତିଗତ ସମର୍ଥନ ମିଳିଛି, ସେମାନେ ଦବଦବା ଜାହିର କରିଆସୁଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ୍ କମିଟି ବା ସିସିଏ ଜାତିଗତ ଜନଗଣନାକୁ ଅନୁମତି ଦେଇଛି। ନିଷ୍ପତ୍ତି ଅନୁସାରେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2026ରେ ହେବାକୁ ଥିବା ଜନଗଣନା ସହିତ ହେବ ଜାତିଗତ ଜନଗଣନା। ଲୋକଙ୍କର ସାମାଜିକ ଦୃଷ୍ଟିକୋଣକୁ ବିଚାରକୁ ନେଇ ଜାତିଗତ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହିତ ପୂର୍ବ କଂଗ୍ରେସ ସରକାର ଏବଂ ତାର ସହଯୋଗୀ ଦଳକୁ ସମାଲୋଚନା କରିଛନ୍ତି ଅଶ୍ୱିନୀ। ଜାତିକୁ ନେଇ କଂଗ୍ରେସ କେବଳ ରାଜନୀତି କରୁଛି ବୋଲି କହିଛନ୍ତି। ନମ୍ବର 6, ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାରଙ୍କର ପଦକ୍ଷେପ। ଆଜିଠାରୁ ମେ 5 ତାରିଖ ଯାଏଁ ଚାଲିବ ସର୍ଭେ। ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ଅଧା ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ଦିଆଯିବ ଅଧିକ ଗୁରୁତ୍ୱ। କେଉଁ କାରଣରୁ ଅଧାରୁ ପାଠପଢ଼ା ଛାଡ଼ିଲେ, ତାର କାରଣ ଖୋଜିବେ ଶିକ୍ଷକ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆଜିଠାରୁ ମେ 5 ତାରିଖ ଯାଏଁ ଡ୍ରପ୍ ଆଉଟ୍ ସର୍ଭେ କରାଯିବ। 0ରୁ 18 ବର୍ଷର ପିଲାଙ୍କର ତଥ୍ୟ ସଂଗ୍ରହ କରାଯିବ। ଦିନକୁ 2ରୁ 3 ଘଣ୍ଟା ବୁଲିବା ପାଇଁ ନିର୍ଦ୍ଦେଶ ମିଳିଛି। ସେମାନଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ଆପ୍ଲିକେସନ ମାଧ୍ୟମରେ ତଥ୍ୟ ମଧ୍ୟ ଅପଲୋଡ୍ କରିବାକୁ ପଡ଼ିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ନମ୍ବର 7, ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କୁ ମିଳିଲା ଆଶ୍ୱସ୍ତି। ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ। ଦୀର୍ଘକାଳୀନ ଭିସା ପୁନଃ ଆବେଦନ କରିପାରିବେ ପାକ୍ ନାଗରିକ। EFROO ପୋର୍ଟାଲରେ କରିପାରିବେ ଭିସା ଆବେଦନ। ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରିଛି।
ନମ୍ବର 8, ମେ 9 ତାରିଖ ମସ୍କୋ ଭିକ୍ଟ୍ରି ଡେ ପ୍ୟାରେଡ୍ରେ ଭାଗ ନେବେ ନାହିଁ ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷ ଗସ୍ତକୁ ବାତିଲ କରାଯାଇଛି। ମେ 9 ତାରିଖ ମସ୍କୋର ଭିକ୍ଟ୍ରି ଡେ ପ୍ୟାରେଡ୍ରେ ଭାଗ ନେବେ ନାହିଁ ମୋଦି। ଏନେଇ କ୍ରେମଲିନ୍ ମୁଖପାତ୍ର ପେସ୍କୋଭଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ପ୍ରତିବର୍ଷ ମସ୍କୋରେ 9 ମେରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ବିଜୟ ଦିବସ ଅନୁଷ୍ଠିତ ହୁଏ। ଏହି ଅବସରରେ ଏକ ବଡ଼ ସାମରିକ ପ୍ୟାରେଡ୍ ଏବଂ ଅନେକ ଅନ୍ତର୍ଜାତୀୟ ଅତିଥି ଉପସ୍ଥିତ ରୁହନ୍ତି। ତେବେ ଏହି ବର୍ଷ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରୁଷିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲା, କିନ୍ତୁ ବର୍ତ୍ତମାନ ମୋଦି ଯିବେ ନାହିଁ। ନମ୍ବର 9, ପ୍ରତ୍ୟେକଙ୍କ ଘରେ ପହଞ୍ଚିବ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଏବଂ ପ୍ରସାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ମେଦିନପୁର ଜିଲ୍ଲାର ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି। ମନ୍ଦିର ଉଦ୍ଘାଟନ ଅବସରରେ ମମତା କହିଛନ୍ତି ଯେ ପ୍ରତ୍ୟେକ ଘରକୁ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଏବଂ ଫଟୋ ପହଞ୍ଚାଯିବ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରି ନରମ ହିନ୍ଦୁତ୍ୱର ଏକ ବଡ଼ କାର୍ଡ ଖେଳିଛନ୍ତି। ଉଦ୍ଘାଟନୀ ଉତ୍ସବରେ ତାଙ୍କ ଅଭିଭାଷଣରେ ମମତା କହିଛନ୍ତି ଯେ ଜୟ ଜଗନ୍ନାଥ, ଜୟ ବଙ୍ଗଳା ଏବଂ ମୁଁ ଏହି ଜଗନ୍ନାଥ ମନ୍ଦିରକୁ ମା ମାଟି ମଣିଷକୁ ଉତ୍ସର୍ଗ କରିଛି। ପଶ୍ଚିମବଙ୍ଗର ପ୍ରତ୍ୟେକ ଘରେ ଏବଂ ଭାରତର ପ୍ରସିଦ୍ଧ ବ୍ୟକ୍ତିଙ୍କ ଘରେ ପ୍ରସାଦ ଏବଂ ଜଗନ୍ନାଥ ଦେବଙ୍କର ଫଟୋ ପହଞ୍ଚିବା ନିଶ୍ଚିତ କରିବା ପାଇଁ ମୁଁ ସୂଚନା ଏବଂ ସାଂସ୍କୃତିକ ବ୍ୟାପାର ବିଭାଗକୁ ଏହି ଦାୟିତ୍ୱ ଦେଉଛି। ନମ୍ବର 10, ମେ 14 ତାରିଖରେ ହେବ ପୁଣି ଥରେ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପୁଣି ଥରେ ହେବାକୁ ଯାଉଛି ଓସିଏସ୍ର ଆନ୍ଥ୍ରୋପୋଲୋଜି ପରୀକ୍ଷା। ଗତ 27 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ନେଇ ସୂଚନା ଜାରି। ଆଉ ଥରେ ହେବ ସାନି ପରୀକ୍ଷା। ମେ 14 ତାରିଖ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପ୍ରଶ୍ନପତ୍ରରେ ତ୍ରୁଟି ନେଇ ଆସିଥିଲା ଅଭିଯୋଗ। 27 ଏପ୍ରିଲରେ ହୋଇଥିଲା ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଆନ୍ଥ୍ରୋପୋଲୋଜି ଅପସନାଲରେ ଥିଲା ପ୍ରଶ୍ନପତ୍ର ତ୍ରୁଟି, ତେଣୁ ଆଉଥରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପେପର ପରୀକ୍ଷା ହେବ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଓପିଏସ୍ସି। ପ୍ରଥମ ପେପର ପ୍ରଶ୍ନ ଦ୍ୱିତୀୟରେ ଏବଂ ଦ୍ୱିତୀୟ ପେପର ପ୍ରଶ୍ନ ପ୍ରଥମରେ ପଡ଼ିଥିଲା। ଆନ୍ଥ୍ରୋପୋଲୋଜି ଅପସନାଲ ଥିବା ପରୀକ୍ଷାର୍ଥୀ ଅସନ୍ତୋଷ ଝାଡ଼ିଥିଲେ। ନମ୍ବର 11, ଆସନ୍ତା 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ଯେମିତିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବିବିଧୀକରଣ, ସମନ୍ୱିତ କୃଷି କାର୍ଯ୍ୟକ୍ରମ ଏବଂ ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ଚାଷୀମାନଙ୍କର ଅମଳ ଏବଂ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମାଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହ ଅବସରରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ରାଜ୍ୟରେ ପାଖାପାଖି 50 ଲକ୍ଷ ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପରିବାରକୁ ଟଙ୍କା ପଠାଇଛନ୍ତି ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା 15 ହେକ୍ଟର ଚାଷ ଜମିକୁ ବର୍ତ୍ତମାନ ଜଳସେଚନ କରାଯିବ। ନମ୍ବର 12, ଆଖୁ ଦର ବୃଦ୍ଧି ନେଇ ଘୋଷଣା କଲେ ସରକାର, ଲାଭବାନ ହେବେ ଚାଷୀ। ଆଖୁ କ୍ୱିଣ୍ଟାଲ ପିଛା 355 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। 2025-26 ବର୍ଷ ପାଇଁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖୁ ଦର ବଢ଼ିବା ଯୋଗୁଁ ଦେଶର କୃଷକ ଲାଭବାନ ହେବେ ବୋଲି ସରକାର ଆଶାୟୀ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଦେଶରେ ହେବାକୁ ଥିବା ଜନଗଣନା ଜାତି ଭିତ୍ତିରେ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିସହିତ ଆଖୁ ଦର ବୃଦ୍ଧିକୁ ନେଇ ବଡ଼ ଘୋଷଣା କରିଛନ୍ତି। ନମ୍ବର 13, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000, ସୂଚନା ଦେଲେ ପ୍ରଭାତୀ ପରିଡ଼ା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଗତ 24 ତାରିଖରେ ମିଳିସାରିଛି ସୁଭଦ୍ରା ଟଙ୍କା 5,000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,000 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 14, ପ୍ରାଇଭେଟ୍ ଚାକିରି କରୁଥିବା ଲୋକଙ୍କୁ ମିଳିପାରେ ବଡ଼ ଭେଟି। ସର୍ବନିମ୍ନ ପେନ୍ସନ୍ 3,000 ଟଙ୍କା କରିପାରନ୍ତି ସରକାର। କେନ୍ଦ୍ର ସରକାର କର୍ମଚାରୀ ପେନ୍ସନ୍ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍କୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ସରକାର ଇପିଏସ୍କୁ 1,000 ଟଙ୍କାରୁ ବଢ଼ାଇ 3,000 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ଲାଗୁ ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏଭଳି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଏବଂ ବୟସ୍କଙ୍କର ସାମାଜିକ ସୁରକ୍ଷା ଉପରେ ଚିନ୍ତା ବଢ଼ିଛି। ତେବେ ଏହାକୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପରିଚାଳନା କରିଥାଏ, ଯାହାର ଉଦ୍ଦେଶ୍ୟ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କୁ ଅବସର ପରେ ଏକ ନିଶ୍ଚିନ୍ତ ମାସିକ ଆୟ ପ୍ରଦାନ କରିବା। ତେବେ ସରକାରୀ ଅଧିକାରୀ କହିଛନ୍ତି, ସର୍ବନିମ୍ନ ପେନ୍ସନକୁ ପ୍ରତି ମାସ 3000 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଦୀର୍ଘ ଦିନରୁ ଏହା ବିଚାରାଧୀନ ରହିଛି। ଏହା ପୂର୍ବରୁ 2020ରେ ଶ୍ରମ ମନ୍ତ୍ରାଳୟ ସର୍ବନିମ୍ନ ପେନ୍ସନ 2000 ଟଙ୍କା କରିବା ପାଇଁ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିଲା, କିନ୍ତୁ ଏହାର ମଞ୍ଜୁରୀ ମିଳିନଥିଲା। ରିପୋର୍ଟ ଅନୁସାରେ ଶ୍ରମ ମନ୍ତ୍ରାଳୟ ବର୍ତ୍ତମାନ 3000 ଟଙ୍କା ପେନ୍ସନ ଲାଗୁ କରିବା ସହିତ ଜଡ଼ିତ ଅତିରିକ୍ତ ଖର୍ଚ୍ଚର ମୂଲ୍ୟାଙ୍କନ କରୁଛି। ନମ୍ବର 15, ଏହି ସପ୍ତାହରେ ସମ୍ପୂର୍ଣ୍ଣ ହେବ ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଜୁନ୍ 5 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏହାର ଦିନେ ଦୁଇ ଦିନ ସୁଦ୍ଧା ଲୋକମାନେ ନବନିର୍ମିତ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ। ଯେ ମନ୍ଦିରରେ ଶିଖର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆସନ୍ତା ମେ ମାସ 21ରେ ମନ୍ଦିରରେ ଭଗବାନ ରାମ, ସୀତା, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ହନୁମାନଜୀଙ୍କର ବିଗ୍ରହର ପ୍ରତିଷ୍ଠା ହେବ। ଜୁନ୍ 5 ସୁଦ୍ଧା ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଜୁନ୍ 5ରେ ଦିନେ ଦୁଇ ଦିନ ମଧ୍ୟରେ ଖୋଲାଯିବ। ଶ୍ରୀ ମିଶ୍ର କହିଛନ୍ତି ଯେ ମନ୍ଦିର ନିର୍ମାଣରେ କେବେ ବି ଅର୍ଥ ଅଭାବ ହୋଇନଥିଲା। ସେହିଭଳି ମନ୍ଦିର ନିର୍ମାଣ ବେଳେ ବିଭିନ୍ନ ସମସ୍ୟା ଦେଖାଦେଇଥିଲେ ବି ଦିବ୍ୟ କୃପା ଯୋଗୁଁ ସମସ୍ତ ସମସ୍ୟା ଦୂର ହୋଇଛି। ନମ୍ବର 16, ଆୟୁଷ୍ମାନ କାର୍ଡରେ ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟସେବାରେ ବଡ଼ ଭୂମିକା ଗ୍ରହଣ କରିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଯୋଜନା ଦ୍ୱାରା ଅନେକ ଗରିବ ଏବଂ ମଧ୍ୟବିତ୍ତ ଲୋକ ଉପକୃତ ହେବେ। ଏହି ସେବାରୁ ଯେଭଳି କୌଣସି ବି ହିତାଧିକାରୀ ବାଦ୍ ନ ପଡ଼ନ୍ତି, ଯେଭଳି ଭାବରେ କୌଣସି ଅବହେଳା ନ ହୁଏ, ସେ ନେଇ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆୟୁଷ୍ମାନ ଚିକିତ୍ସାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏନେଇ ଘରୋଇ ହସ୍ପିଟାଲକୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଆୟୁଷ୍ମାନ ପ୍ୟାକେଜ ବଢ଼ାଇବା ପାଇଁ ଯୋଜନା ଚାଲିଛି। ଆଗାମୀ ଦିନରେ ଯେଭଳି ଲୋକଙ୍କୁ ଅଧିକ ସୁବିଧା ମିଳିପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 17, 50 ଲକ୍ଷ ଚାଷୀଙ୍କର ଖାତାକୁ ଆସିଲା ସିଏମ୍ କିଷାନ ଯୋଜନା ଟଙ୍କା 2000। ଜାଣନ୍ତୁ ଆପଣଙ୍କୁ ଟଙ୍କା ମିଳିନଥିଲେ କ'ଣ କରିବେ। ଚାଷୀଙ୍କ ପାଇଁ ଖୁସି ଖବର। ଗତକାଲି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କର ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ମାଧ୍ୟମରେ 50 ଲକ୍ଷ ଚାଷୀ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଥିବା ବେଳେ ଗତକାଲି ଅକ୍ଷୟ ତୃତୀୟା ଅବସରରେ ସରକାର ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ପଠାଇଛନ୍ତି। ଗତବର୍ଷ ନୂଆଖାଇରେ ପ୍ରାୟ 46 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ବାଣ୍ଟିଥିଲେ ସରକାର। କିନ୍ତୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 50 ଲକ୍ଷ କିଷାନ ଚାଷୀଙ୍କର ଖାତାକୁ ଟଙ୍କା ପଠାଇଛନ୍ତି। ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କୁ ନୂତନ କିସ୍ତି 2000 ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 48 ଘଣ୍ଟା ଅପେକ୍ଷା କରନ୍ତୁ। ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ନୂତନ କିସ୍ତିର ଟଙ୍କା 2000 ନିଶ୍ଚିତ ମିଳିବ। ବ୍ୟାଙ୍କ ସର୍ଭର କିମ୍ବା ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ହୁଏତ ଆପଣଙ୍କ ଟଙ୍କା ପ୍ରୋସେସିଂରେ ରହିଯାଇଥାଏ ବୋଲି ସୂଚନା ମିଳିଛି। ସେହିଭଳି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ସରକାର ଚାଷୀଙ୍କୁ ଟଙ୍କା ଦେଉଛନ୍ତି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 10,000 ଟଙ୍କା ପାଇବେ। ରାଜ୍ୟ ଏବଂ ଦେଶରେ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଏମ୍ କିଷାନ ଯୋଜନାରେ ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀମାନେ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ନମ୍ବର 18, ଆଧାର, ପ୍ୟାନ୍, ରାସନ କାର୍ଡ ଯଥେଷ୍ଟ ନୁହେଁ। ଭାରତୀୟ ନାଗରିକତା ପାଇଁ ବୈଧ ଦଲିଲ ତାଲିକା ପ୍ରକାଶ କଲେ ସରକାର। ଭାରତରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ରାସନ କାର୍ଡ ଭଳି ଅନେକ ପରିଚୟ ପ୍ରମାଣ ଦଲିଲ ରହିଛି। ତଥାପି ସମସ୍ତ ଦଲିଲ ନାଗରିକତା ଯାଞ୍ଚ ପାଇଁ ବ୍ୟବହୃତ ହୋଇପାରିବ ନାହିଁ। Unique Identification Authority of India Aadhaar କାର୍ଡକୁ ପରିଚୟ ଏବଂ ବାସସ୍ଥାନର ପ୍ରମାଣ ଭାବରେ ଗ୍ରହଣ କରୁଛି, କିନ୍ତୁ ଏହା ନାଗରିକତାର ପ୍ରମାଣ ନୁହେଁ। ସେହିଭଳି ପ୍ୟାନ୍ କାର୍ଡ ଟିକସ ଉଦ୍ଦେଶ୍ୟରେ ଏବଂ ରାସନ କାର୍ଡ ଖାଦ୍ୟ ବଣ୍ଟନ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଗୁଡ଼ିକ ନାଗରିକତା ନିରୂପଣ କରେ ନାହିଁ। ସରକାର ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ରକୁ ଭାରତୀୟ ନାଗରିକତା ନିର୍ଦ୍ଦେଶ କରୁଥିବା ମୌଳିକ ଦଲିଲ ଭାବରେ ବିବେଚନା କରିଛନ୍ତି। 1969ର ଜନ୍ମ ଏବଂ ମୃତ୍ୟୁ ପ୍ରମାଣ ଆଇନ ଅନୁଯାୟୀ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ଜନ୍ମ ପ୍ରମାଣପତ୍ର ଜାରି କରିବାର ଅଧିକାର ଦିଆଯାଇଛି, ଯାହା ଭାରତରେ ଜନ୍ମ ହେବାର ଦାବି ଆଧାରରେ ନାଗରିକତା ପ୍ରମାଣ କରେ। ବାସସ୍ଥାନ ପ୍ରମାଣପତ୍ର ଏକ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟକ୍ତିଙ୍କର ବାସସ୍ଥାନ ପ୍ରମାଣ କରେ, ଯାହା ଭାରତୀୟ ନାଗରିକତାର ଦାବିକୁ ଆହୁରି ସମର୍ଥନ କରେ। ନମ୍ବର 19, ସୀମାରେ ହାଇ ଆଲର୍ଟ, ଚିନ୍ତାରେ ଚାଷୀ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଘନ ଘନ ବୈଠକ କରୁଛନ୍ତି ଭାରତ ସରକାର। ଆକ୍ରମଣ ପରେ ଏବେ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ବଢୁଥିବା ଉତ୍ତେଜନା ୱାଘା ସୀମା ନିକଟରେ ରହୁଥିବା ଚାଷୀମାନଙ୍କୁ ବେଶ୍ ପ୍ରଭାବିତ କରିଛି। ଗହମ ଅମଳରେ ବିଳମ୍ବ ହେବାକୁ ମଧ୍ୟ ବାଧ୍ୟ କରିଛି ପରିସ୍ଥିତି, ଯାହାଫଳରେ ଚାଷୀମାନଙ୍କର ବହୁ ଆର୍ଥିକ କ୍ଷତି ହୋଇଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଚାଷୀମାନେ ଗତ ଏପ୍ରିଲ 28ରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କୁ 2 ଦିନ ମଧ୍ୟରେ ସେମାନଙ୍କର ଫସଲ ଅମଳ କରିବା ପାଇଁ କୁହାଯାଇଥିଲା। ଏହାପରେ ସୀମା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସହିତ କୌଣସି ଚାଷୀଙ୍କୁ ଫସଲ କାଟିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ତେବେ ଚାଷୀଙ୍କର କହିବା କଥା, ସାମରିକ କାର୍ଯ୍ୟକଳାପ ଏବଂ ସୁରକ୍ଷା କଟକଣା ବୃଦ୍ଧି ଯୋଗୁଁ ପାକିସ୍ତାନର ଚାଷୀମାନଙ୍କୁ ସେମାନଙ୍କର କ୍ଷେତକୁ ଯିବା ପାଇଁ ବାରଣ କରାଯାଇଛି, ଯାହାଫଳରେ ଫସଲ ଅମଳ ହୋଇନାହିଁ। ସୁରକ୍ଷା କାରଣରୁ ଲାଗୁ ହୋଇଥିବା କଟକଣା ଚାଷୀମାନଙ୍କର ଫସଲକୁ ନଷ୍ଟ କରିଦେଉଛି। ନମ୍ବର 20, ସରକାରଙ୍କର ନିର୍ଦ୍ଦେଶକୁ ଘରୋଇ ଶିକ୍ଷାନୁଷ୍ଠାନର ବେଖାତିର, ବିନା ୟୁନିଫର୍ମରେ ଚାଲିଛି ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କଲେ। ହେଲେ ରାଜ୍ୟ ସରକାରଙ୍କର ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ପିଲାଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଆସିବା ପାଇଁ କୁହାଯାଉଛି। ଏଭଳିକି ବ୍ୟାଚ୍ ବ୍ୟାଚ୍ କରି ପିଲାଙ୍କୁ ଡକାଯାଉଛି। ଏକାବେଳେ ଡାକିଲେ କାଳେ ଗହଳି ହେବ, ଧରା ପଡ଼ିଯିବେ, ସେଥିଲାଗି ଅଳ୍ପ ଅଳ୍ପ ପିଲାଙ୍କୁ ନେଇ କ୍ଲାସ୍ କରାଯାଉଛି। କେବଳ ଏତିକି ନୁହେଁ, ଅଭିଭାବକଙ୍କୁ କୁହାଯାଉଛି ଯେ ତୁମେ ନିଜେ ସୁବିଧାରେ ଆଣି ପିଲାଙ୍କୁ ସ୍କୁଲରେ ଛାଡ଼। ରାଜଧାନୀରେ ଏଭଳି ଏକ ଘରୋଇ ଓଡ଼ିଆ ଶିକ୍ଷାନୁଷ୍ଠାନରେ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ପିଲାମାନେ ବିନା ୟୁନିଫର୍ମରେ ସ୍କୁଲକୁ ଆସୁଛନ୍ତି ଏବଂ ଶ୍ରେଣୀଗୃହରେ ପାଠ ପଢ଼ାଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।